ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଉପଭୋକ୍ତାଙ୍କୁ ଆଉ ଏକ ଝଟକା। ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍। 5 କେଜି ବାଲା ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରାଯାଇପାରିବ ନାହିଁ। ଏନେଇ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବେଙ୍ଗାଲୁରୁରେ ଇଞ୍ଜିନିୟରମାନଙ୍କର ଏକ ଟିମ୍ ଅତ୍ୟନ୍ତ ସାହସିକ କିନ୍ତୁ ଆପାତତଃ ଅସମ୍ଭବ ପ୍ରୟାସ କରୁଛନ୍ତି। ପୃଥିବୀରେ ସୂର୍ଯ୍ୟଶକ୍ତିର ନକଲ ନିର୍ମାଣ କରୁଛନ୍ତି। ଏହି ପ୍ରୟାସ ସଫଳ ହେଲେ ସେମାନଙ୍କ କାର୍ଯ୍ୟ ଉର୍ଜା ଉତ୍ପାଦନ କ୍ଷେତ୍ରରେ ଭାରତକୁ ନୂଆ ପରିଚୟ ଦେବ। ସେତିକି ନୁହେଁ, ଏଲପିଜି ସଙ୍କଟ ଓ ଇନ୍ଧନ ମୂଲ୍ୟ ବୃଦ୍ଧି ଭଳି ଦୈନନ୍ଦିନ ବିଷୟ ବି ଅତୀତ ହୋଇଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୋଠ ଭୋଗରେ ଜୈବିକ ଚାଉଳ ବ୍ୟବହାର ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆଗାମୀ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ କୋଠ ଭୋଗ ସମ୍ପୂର୍ଣ୍ଣ ଜୈବିକ ଚାଉଳରେ ପ୍ରସ୍ତୁତ ହେବ। ଉତ୍ତରପ୍ରଦେଶରେ ଆତଙ୍କବାଦୀ ଆକ୍ରମଣର ପର୍ଦ୍ଦାଫାଶ ହୋଇଛି। ପାକିସ୍ତାନ ସହ ଜଡ଼ିତ ଏକ ଆତଙ୍କବାଦୀ ଗ୍ରୁପ ଉତ୍ତରପ୍ରଦେଶରେ ମେରଠରୁ ଟିମ୍ ପରିଚାଳନା କରୁଥିବା ଜଣାପଡ଼ିଛି। ଏମାନେ ସନ୍ଦେହକୁ ଏଡ଼ାଇବା ପାଇଁ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ହିନ୍ଦୁମାନଙ୍କୁ ଗୁପ୍ତଚର ଭାବରେ ନିଯୁକ୍ତ ଦେଇଥିଲେ। ସେମାନଙ୍କ ପାଇଁ କୋଡ୍ ବ୍ୟବହାର ହେଉଥିଲା। ଗ୍ରୁପର ଆତଙ୍କବାଦୀ ସାକିବକୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି। ଗତ କିଛି ଦିନ ହେବ ପ୍ରବଳ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଦିନବେଳା ଅଗ୍ନିବର୍ଷା ହେଉଥିବା ବେଳେ ସନ୍ଧ୍ୟା ହେଲେ କାଳବୈଶାଖୀ ଚିନ୍ତା ବଢ଼ାଉଛି। ରାଜ୍ୟରେ ଆହୁରି 24 ଘଣ୍ଟା ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିସହ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ତେବେ ବର୍ଷା ପ୍ରଭାବରେ ଗ୍ରୀଷ୍ମ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏଫ୍ର ହିତାଧିକାରୀ ଚାଉଳ ପାଇବେ।
ଏଣିକି ଅଧିକ 10 କେଜି ଲେଖାଏଁ
ହିତାଧିକାରୀମାନେ ଯେତିକି ଚାଉଳ ବର୍ତ୍ତମାନ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏମ୍ଏପିୱାଇରେ ସେମାନଙ୍କ କୋଟାରେ ଅତିରିକ୍ତ 5 କେଜି ଚାଉଳ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,38,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,930 ଟଙ୍କା ରହିଛି। ଗ୍ୟାସ୍ କଳାବଜାରୀ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ହୋଟେଲ ଯୋଗାଣ ବିଭାଗ, ତହସିଲ ପ୍ରଶାସନ ଏବଂ ପୋଲିସର ମିଳିତ ଚଢ଼ାଉ। 14ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ। ଗେଷ୍ଟ ହାଉସ୍, ହୋଟେଲ ସମେତ ବିଭିନ୍ନ ହୋଟେଲ, ଫାଷ୍ଟଫୁଡ ଦୋକାନରେ ଏହି ରେଡ୍ କରାଯାଇଥିଲା। 14ଟି ସିଲିଣ୍ଡର ଜବତ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ଅଲଗା କରି ସାଉଥ ସେଣ୍ଟ୍ରାଲ ଜୋନ୍ରେ ସାମିଲ କରିବାକୁ ଦୃଢ଼ ବିରୋଧ କରିଛନ୍ତି ରାଜ୍ୟର ବିରୋଧୀ ରାଜନୈତିକ ଦଳ। କଂଗ୍ରେସ, ବିଜେଡି, ସିପିଆଇ, ସିପିଆଇ ଆଇଏମ୍ ଭଳି 10ଟି ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। ଇରାନକୁ 48 ଘଣ୍ଟାର ମହଲତ। ଡିଲ୍ କର, ନହେଲେ ହରମୁଜ ପ୍ରଣାଳୀ ଖୋଲ। କଥା ନ ମାନିଲେ ଓ ଡେଡଲାଇନ୍ ସରିଲେ ଭୟଙ୍କର ଆକ୍ରମଣ ହେବ। ଦୁଇଟି ସର୍ତ୍ତ ସହ ଏମିତି ଚରମବାଣୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲି ଯାଏ ଇରାନକୁ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ଆସନ୍ତା 14 ତାରିଖରେ ସମ୍ବଲପୁରରେ ଆୟୋଜିତ ହେବ ଭବ୍ୟ ହନୁମାନ ଜୟନ୍ତୀ ଯାତ୍ରା। ଏହା ପୂର୍ବରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହନୁମାନ ଜୟନ୍ତୀ ପୂର୍ବରୁ ଆସନ୍ତା 10 ତାରିଖରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଏହି ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 15,000ରୁ ଅଧିକ ମୋଟର ସାଇକେଲ ଶୋଭାଯାତ୍ରା ବାହାରିବ।